ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋର ଧରୁଛି ନିର୍ବାଚନୀ ପ୍ରଚାର। ଏହାରି ଭିତରେ ଟିଟଲାଗଡ଼ ବିଧାନସଭା କ୍ଷେତ୍ରରେ ମଧ୍ୟ ଉଷ୍ମ ହେବାରେ ଲାଗିଛି ନିର୍ବାଚନୀ ତାତି। ଖରା ଯେତିକି ବଢ଼ୁଛି, ତାତି ଯେତିକି ବଢ଼ୁଛି, ନିର୍ବାଚନୀ ତାତି ମଧ୍ୟ ସେତିକି ବଢ଼ୁଛି, ପ୍ରଚାର ତାତି ମଧ୍ୟ ସେତିକି ବଢ଼ୁଛି। ବଲାଙ୍ଗୀର ଲୋକସଭା କ୍ଷେତ୍ରର ଟିଟଲାଗଡ଼ ହେଉଛି ବିଧାନସଭା କ୍ଷେତ୍ର। ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ ବିଧାନସଭାକୁ ନେଇ ବଲାଙ୍ଗୀର ଲୋକସଭା। ଏ ଭିତରୁ ଟିଟଲାଗଡ଼ ବିଧାନସଭା କ୍ଷେତ୍ର ସମ୍ପର୍କରେ ଆମେ ଆଜି ଆଲୋଚନା କରୁଥିଲେ ଏବଂ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା। ତାରିଖ ଘୋଷଣା ପରେ ବିଭିନ୍ନ ଦଳ ତତ୍ପର ହୋଇ ଉଠିଛନ୍ତି ଏବଂ ପ୍ରଚାର ଆରମ୍ଭ କରିଛନ୍ତି। ସେମାନଙ୍କ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି। ବିଜେଡି ମନ୍ତ୍ରୀ ଟୁକୁନି ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି, ପୁଣି ଥରେ ଟୁକୁନି ସାହୁଙ୍କ ଉପରେ ଭରସା କରିଛି ବିଜେଡି ଏବଂ ବିଜେପି ନବୀନ ଜେନ ଏବଂ କଂଗ୍ରେସ ବୀରେନ୍ଦ୍ର ବାଗକୁ ପ୍ରାର୍ଥୀ କରିଛି। ତେବେ ତିନି ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛନ୍ତି। ନବୀନ ଜେନକୁ ବିଜେପି କରିଛି, ବୀରେନ୍ଦ୍ର ବାଗକୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ଟୁକୁନି ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଟୁକୁନି ସାହୁଙ୍କ କଥା ଆମେ ଯଦି ଦେଖିବା, ଟିଟଲାଗଡ଼ରୁ ଲଗାତାର ଦୁଇଥର ସେ ବିଧାୟିକା ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। 2014ରେ ମଧ୍ୟ ଟୁକୁନି ସାହୁ ଏଠାରେ ପ୍ରାର୍ଥୀ ହୋଇଥିଲେ ଆଉ ଜିତିଥିଲେ ମଧ୍ୟ। 2014ରେ ସେ 71,858 ଖଣ୍ଡ ଭୋଟ ପାଇ ଜିତିଥିଲେ। 2019 ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ଟୁକୁନି ସାହୁଙ୍କୁ ପ୍ରାର୍ଥୀ କରିଥିଲା ଏବଂ 73,172 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ଟୁକୁନି ସାହୁ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଟୁକୁନି ସାହୁ। ନବୀନ ଜେନଙ୍କ କଥା କହିବା, ନବୀନ ଜେନଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ନୂତନ ଭାବେ ବିଜେପିର ନବୀନ ଜେନ ପ୍ରାର୍ଥୀ ହୋଇଛନ୍ତି। ନୂଆ ମୁହଁ ଭାବେ ଟିଟଲାଗଡ଼ରେ ନବୀନ ଜେନ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନ ମଇଦାନରେ ନୂଆ ଚେହେରା। ଏବଂ ବୀରେନ୍ଦ୍ର ବାଗ, କଂଗ୍ରେସରୁ ବୀରେନ୍ଦ୍ର ବାଗ ପ୍ରାର୍ଥୀ ହୋଇଛନ୍ତି। ବୀରେନ୍ଦ୍ର ବାଗ ମଧ୍ୟ ନୂତନ ଭାବେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଟିଟଲାଗଡ଼ରେ କଂଗ୍ରେସର ନୂଆ ପ୍ରାର୍ଥୀ ହୋଇଛନ୍ତି, ନୂତନ ଚେହେରା, ନୂଆ ଚେହେରା ଭାବରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଆମେ ଯଦି କଥା କହିବା, ତିନୋଟି ବ୍ଲକ ଟିଟଲାଗଡ଼, ସଇଁତଳା, ଗୁଡ଼ଭେଲା ଓ ଟିଟଲାଗଡ଼ ମ୍ୟୁନିସିପାଲିଟି ଏବଂ ଦୁଇ ଏନ୍ଏସି ସଇଁତଳା ଏବଂ ତୁସରାକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,56,282 ଭୋଟର ରହିଛନ୍ତି। ପୁରୁଷ ଭୋଟର ଅଛନ୍ତି 1,30,101 ଏବଂ ମହିଳା ଭୋଟର 1,26,088 ଅଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ନେତା ଗାଁ ମୁହାଁ ହୋଇଛନ୍ତି, ହେଲେ ଜନତା ମଧ୍ୟ ବର୍ତ୍ତମାନ ସଜାଗ ହୋଇଛନ୍ତି। ଯିଏ ଗାଁ ଏବଂ ଅଞ୍ଚଳର ବିକାଶ କରିବ, ସିଏ ସବୁ ଦୁଃଖ ସୁଖରେ ଯିଏ ସାଙ୍ଗରେ ରହିବ, ତାକୁ ହିଁ ଭୋଟ ଦେବ। ଅର୍ଥାତ୍ ବିକାଶ ସହିତ ଲୋକ ରହିଛନ୍ତି, ଯିଏ ବିକାଶ କରିବ ତାକୁ ଲୋକ ଭୋଟ ଦେବେ, ଏକଥା ଲୋକମାନେ ମଧ୍ୟ ମନସ୍ଥ କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଚାର ଆରମ୍ଭ ହୋଇଯାଇଛି, ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି। ଏବଂ ବିଜେଡି ବିକାଶର ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛି। ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି ଟିଟଲାଗଡ଼ରେ। ସେ ସ୍ୱାସ୍ଥ୍ୟ, ଶିକ୍ଷା ଠାରୁ ଆରମ୍ଭ କରି ଗମନାଗମନ ହେଉ, ଚାଷୀଙ୍କ ସମସ୍ୟା ହେଉ, କାହିଁକିନା ଚାଷୀ ପ୍ରବଣ ଅଞ୍ଚଳ, ଚାଷୀଙ୍କ ସମସ୍ୟା ହେଉ, ଏସବୁକୁ ମୁଦ୍ଦା କରୁଛି ବିଜେଡି ଏବଂ ଏ ଯେଉଁ ସମସ୍ୟାର ସମାଧାନ ହୋଇଛି ତାକୁ ମୁଦ୍ଦା କରୁଛି। କିନ୍ତୁ ଏପଟେ କଂଗ୍ରେସ, ବିଜେପି ମଧ୍ୟ ବିଭିନ୍ନ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କ ଆସ୍ଥା ଲୋଡ଼ୁଛନ୍ତି, ଲୋକଙ୍କ ଭୋଟ ଲୋଡ଼ୁଛନ୍ତି। ପ୍ରତିକ୍ରିୟା ଶୁଣିବା ତିନି ପ୍ରାର୍ଥୀଙ୍କର।
ଟିଟଲାଗଡ଼ ବିଜୁ ଜନତା ଦଳରୁ ଆଉ ସମସ୍ତଙ୍କ ସହଯୋଗରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପୁଣି ଥରେ ମୋତେ ବିଜୁ ଜନତା ଦଳରୁ ବିଧାୟିକା ପ୍ରାର୍ଥିନୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ମୁଁ ସେଥିଲାଗି ସମସ୍ତଙ୍କୁ ହୃଦୟ ସହ କୃତଜ୍ଞତା ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ଆଶା, ଏ ବିଶ୍ୱାସ, ଏ ଭରସା ଯେ ମୁଁ ଯଦି କାମ କରିଛି, ମୁଁ ଯଦି ପରିଶ୍ରମ କରିଛି, ଏ ପରିଶ୍ରମ ମୋର ସାଧାରଣ ଲୋକଙ୍କ ପାଇଁ, ଏ ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ଲାଗି। ଯେଉଁ ସ୍ୱପ୍ନ ମୋର ସ୍ୱାମୀଙ୍କର ଥିଲା, ସେଇ ସ୍ୱପ୍ନକୁ ମୁଁ ସାକାର କରିଛି। ସବୁ ପ୍ରତ୍ୟେକ କାମ ଯଦି ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଁ। ତେଣୁ ସମସ୍ତଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ, ବିଜୁ ଜନତା ଦଳ ପ୍ରତି ରହିବ। ଲୋକଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ଆମେ ଗୁରୁତ୍ୱ ଦେଇଛୁ। ନିର୍ବାଚନ ସମୟରେ ଆମେ ସମସ୍ତଙ୍କର କାମକୁ କେଉଁଭଳି ଭାବରେ ସୁରୁଖୁରୁରେ ଆହୁରି ଅତ୍ୟଧିକ ମାତ୍ରାରେ କରିପାରିବୁ, ତେଣୁ ସେଇ ଆଶା ବିଶ୍ୱାସ ମୁଁ ରଖିଛି।
ବିଶେଷ କରି ଟିଟଲାଗଡ଼ ଅଞ୍ଚଳବାସୀକୁ ମୁଁ ନିବେଦନ କରୁଛି, ଯେଉଁମାନେ ଆକ୍ସିଡେଣ୍ଟାଲ ଲିଡର, ସେମାନେ ଅଞ୍ଚଳର ଲୋକଙ୍କ ସହିତ ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ତାଙ୍କର ଦଳର ଚିହ୍ନାରେ ଭୋଟ ପାଇବେ ଏବଂ ଲୋକଙ୍କର ଫିଲିଙ୍ଗସ୍, ଇମୋସନ୍ ସହିତ ତାଙ୍କର କିଛି ଯାଏ ଆସେ ନାହିଁ। ମଣିଷ ମଲେ କେତେ, ବଞ୍ଚିଲେ କେତେ। ମୁଁ ନିବେଦନ କରିବି ସମସ୍ତଙ୍କୁ, ମୋର ଦୀର୍ଘ 20 ବର୍ଷ ସଂଘର୍ଷ ଛାତ୍ର ଜୀବନରୁ ଟିଟଲାଗଡ଼ ଅଞ୍ଚଳ ଲୋକଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ କରି ଆସିଅଛି, ଆଗକୁ ମଧ୍ୟ କରିବି, ନିର୍ବାଚନ ଫଳାଫଳ ଯାହା ବି ହଉ। ମୁଁ ଆଶା କରୁଛି ଟିଟଲାଗଡ଼ର ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତା ନିଜର ମୂଲ୍ୟବାନ ମତଦାନ 5 ବର୍ଷରେ ଥରେ ସେ ମତଦାନକୁ ଉଚିତ ସ୍ଥାନରେ କଂଗ୍ରେସ ପାର୍ଟିର ହାତ ଚିହ୍ନରେ ଭୋଟ ଦେଇକରି ଆପଣମାନେ ନିର୍ବାଚିତ କରାଇବେ ବୋଲି ମୁଁ ବୀରେନ୍ଦ୍ର ବାଗ ଆଶାବାଦୀ।
କୌଣସି ଲୋକ ମୌଳିକ ଅଧିକାର ଆମର ପଶ୍ଚିମ, ବିଶେଷ କରି ଆମ ପଶ୍ଚିମ ଓଡ଼ିଶାରେ ମୌଳିକ ଅଧିକାର ନେଇ ପାଇବାର। ଅନ୍ୟାୟ ଅତ୍ୟାଚାର ଇନେ ବହୁତ ଚାଲିଛି। ଇନେ ଆପଣ ଦେଖୁନ୍, ବ୍ଲକ ଟିଟଲାଗଡ଼ ବ୍ଲକରେ 25% ପିସି ଚାଲିଛି ଆଜି ଇହାଦେ।
ଟିଟଲାଗଡ଼ ରିପୋର୍ଟର ଆମ ସହିତ ମାନସ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ। ମାନସ, ବର୍ତ୍ତମାନର ଟିଟଲାଗଡ଼ର ନିର୍ବାଚନୀ ମାହୋଲକୁ କେମିତି ଦେଖୁଛନ୍ତି? ବର୍ତ୍ତମାନର ସ୍ଥିତି କେମିତି ରହିଛି? କାହିଁକିନା ଟୁକୁନି ସାହୁ ସେଠାରେ ଲଗାତାର ଜିତି ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିକାଶମୂଳକ କାର୍ଯ୍ୟ ହୋଇଛି। ସେପଟେ ବିଜେପି କଂଗ୍ରେସ ମଧ୍ୟ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ତେବେ କ'ଣ ମୁଦ୍ଦା ରହୁଛି ଲୋକଙ୍କ ଭୋଟ ହାତେଇବା ପାଇଁ? କେମିତି ପୁରା ସ୍ଥିତି ରହିଛି ନିର୍ବାଚନର?
ନିଶ୍ଚୟ, ଆଉ ଗୋଟେ ମାସ ରହିଲା, ବର୍ତ୍ତମାନ ଯୋଉ ଭୋଟ ହେବାକୁ ଯାଉଛି, ଆଉ ଗୋଟେ ମାସ ରହିଲା, ଗୋଟେ ମାସ ଅଛି। ସେଥିପାଇଁ ଯୋଉ ପ୍ରତିଦ୍ୱନ୍ଦ୍ୱୀ ମାନେ ସମସ୍ତେ ଯାଇକିରି ଗାଁ ମୁହାଁ ହେଇଛନ୍ତି, ଗାଁକୁ ଯାଉଛନ୍ତି ଏବଂ ସେମାନେ ଭୋଟରର ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭୋଟର ବି ଟିଟଲାଗଡ଼ ଅଞ୍ଚଳର ବର୍ତ୍ତମାନ ସଜାଗ ହେଇକି ରହିଛନ୍ତି। କିଏ କହୁଛି ସାମ୍ବିଧାନିକ ଅଧିକାରର କଥା, କିଏ କହୁଛି ମୌଳିକ ଅଧିକାରର କଥା, କିନ୍ତୁ ଭୋଟର୍ସ ମାନେ ବର୍ତ୍ତମାନ ଯୋଉ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ସିଧା ସଳଖ ପ୍ରଶ୍ନ କରୁଛନ୍ତି, ଆପଣ ଏତେ ଦିନ ଯାଇଥିଲେ କୁଆଡେ? କିନ୍ତୁ ଯାହା ବି ହଉ, ପ୍ରତିଦ୍ୱନ୍ଦ୍ୱୀ ମାନେ ଯାଉଛନ୍ତି, ଲୋକଙ୍କର ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ କଥା ହଉଛି ଟିଟଲାଗଡ଼ ଅଞ୍ଚଳର ପାନୀୟ ଜଳର ସମୟ, ପାନୀୟ ଜଳ ଯୋଗାଣ ହେଲା, ରାସ୍ତାଘାଟ, ଏସବୁ ସବୁ ଜିନିଷ ଅଛି, କିନ୍ତୁ ବହୁତ କିଛି ସମସ୍ୟାର ସମାଧାନ ହେଇଯାଇଛି। ଆଉ ଗୋଟେ କଥା ହଉଛି, ସବୁଠୁ ବଡ କଥା ହଉଛି ଟିଟଲାଗଡ଼ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲିକି ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଆସିଛନ୍ତି, ସେ ହଠାତ୍ ରାଜନୀତିକୁ ଆସିଛନ୍ତି। ସେଥିପାଇଁ କିଛି ମାତ୍ରାରେ ତାଙ୍କ ଦଳରେ କନ୍ଦଳ ରହିଛି। ଦଳରେ କନ୍ଦଳ ରହିକି ସେମାନେ କିଛି ଲୋକ ତାଙ୍କୁ ସମର୍ଥନ କରୁନାହାନ୍ତି। ହେଲେ ବି ସେ ଯାଇକିରି ଗାଁ ମାନଙ୍କୁ ଯାଉଛନ୍ତି, ବୁଲୁଛନ୍ତି, କହୁଛନ୍ତି। କିନ୍ତୁ ଯେତେବେଳେ ପଇସା କଥା ଉଠୁଛି, ଏବେକା ସଜାଗ ହେଇଯାଇଛନ୍ତି ଭୋଟର ମାନେ ଆଉ କହୁଛନ୍ତି 5 ବର୍ଷରେ ଥରେ ତାଙ୍କ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ମିଳିଥାଏ। ସେଥିପାଇଁ ନା ମଦ ମାଂସ, ନା ପଇସା, ନା ଟଙ୍କା, କୌଣସି ଜିନିଷ ଏଇଟା ଦେବେନି। କେବଳ ଗୋଟେ ମୁଦ୍ଦା ହେବ, ଯୋଉଟା କି ବିକାଶ। ଯିଏ 365 ଦିନ, ବର୍ଷକୁ 365 ଦିନ ତାଙ୍କ ଦୁଃଖ ସୁଖରେ ସାଥୀ ହେବ, ତାଙ୍କୁ ଫୋନ କଲେ କିମ୍ବା କୌଣସି ଅଭିଯୋଗ ହେଲେ ଜଣେଇଥିଲେ ସେମାନେ ତାଙ୍କର ଅଭିଯୋଗକୁ ଆଡ୍ରେସ କରିପାରିବେ, ସେମିତି ପ୍ରାର୍ଥୀକୁ ଆମେ ଭୋଟ ଦେବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ବିଜୟୀ କରିବୁ ବୋଲିକି। ଷ୍ଟୁଡିଓ।
ଓକେ, ବିକାଶର ମୁଦ୍ଦାକୁ ନେଇ ବର୍ତ୍ତମାନ ଭୋଟରଙ୍କ ପାଖକୁ ଯାଉଛନ୍ତି ନେତା ଏବଂ ଭୋଟ ମାଗୁଛନ୍ତି। ଗୋଟିଏ ମୁଦ୍ଦା ବିକାଶ ହେଉଛି ଗୋଟିଏ ମୁଦ୍ଦା।